ମାନ୍ୟବର ବିଧାୟକ ପ୍ରାକ୍ତନ ମନ୍ତ୍ରୀ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କର କରକମଳରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଉଦ୍ଘାଟିତ। ଯାଜପୁରରୁ ରିପୋର୍ଟର ଦିଗମ୍ବର ମହାପାତ୍ର। ଛତିଆ ଗ୍ରାମ ପଞ୍ଚାୟତର ଅମରାବତୀ ମଠର ସୌନ୍ଦର୍ଯ୍ୟକରଣ ପାଇଁ ନୂତନ ରାସ୍ତାର ଦୁଇ ପାର୍ଶ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ବଡ଼ଚଣା ବ୍ଲକ ଅରବିନ୍ଦ ସାମଲ, ବୈରୀ ଥାନା ଅଧିକାରୀ ମାର୍କଣ୍ଡ ମିଶ୍ର, ଛତିଆ ଫାଣ୍ଡି ଅଧିକାରୀ ଜଗଦୀଶ କର, ବ୍ଲକ ଯୁବ ବିଜେଡି ସଭାପତି ଗଣେଶ୍ୱର ବରାଳ, ଛାତ୍ର ବିଜେଡି ସଭାପତି ଯତୀନ୍ଦ୍ର ନାୟକ, ବ୍ଲକ ଅଧ୍ୟକ୍ଷ ଭାଗ୍ୟଧର ମଲ୍ଲିକ, ଛତିଆ ବିଜେଡି ସଭାପତି ଗିରୀଶ ପାତ୍ର, ଭୂଷଣପୁର ସରପଞ୍ଚ ଯଯାତି କେଶରୀ ରାଉତ, ଛତିଆ ସରପଞ୍ଚ ନୟନା ବେହେରା, ଦୀପକ ସାହୁ, ଅମରେଶ ନନ୍ଦ, ସମାଜସେବୀ ଦିଲୀପ ରାଉତ, ବସୁଦେବ ସ୍ୱାଇଁ, ରମେଶ ବିଶ୍ୱାଳ, ମନୋଜ ସାମଲ, ସୁଧାଂଶୁ ରାଉତ, ଦିଲୀପ ପ୍ରହରାଜ, ଧୀରେନ୍ଦ୍ର ନାଥ, ମାଧବାନନ୍ଦ ମହାପାତ୍ର ଏବଂ ରାଜ୍ୟ ଛାତ୍ର ବିଜେଡି ସମ୍ପାଦକ ଅମ୍ବିକା ମହାନ୍ତି, ମହାସଂଘ ଅଭିନେତ୍ରୀ ପ୍ରେମଲତା ନନ୍ଦ, ହସିନା ବିବି, ନମିତା ମହାରଣା ଏବଂ ଅନ୍ୟମାନେ ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। Bureau report, Odia Trend News.
ଆଜି ଯେଉଁ ଐତିହାସିକ ପୀଠ ଅମରାବତୀ ପୀଠରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ, ସେ ସମ୍ପର୍କରେ କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ଅମରାବତୀ ଅତ୍ୟନ୍ତ ପ୍ରାଚୀନତମ ପୀଠ। ଏ ସଂକ୍ରାନ୍ତରେ ଅଧିକ ଗବେଷଣା ହେଲେ ପ୍ରକୃତ ଏ ପୀଠର କେବେଠୁ ଏ ପୀଠ ଆରମ୍ଭ ହେଲା ଏବଂ ସେ ଦିଗରେ କ'ଣ ଆର ବୈଶିଷ୍ଟ୍ୟ। ସାଧାରଣ ଭାବେ ଆମେ ଜାଣିଛୁ ଇନ୍ଦ୍ର ଇନ୍ଦ୍ରାଣୀ ମନ୍ଦିର ଓଡ଼ିଶାରେ ଭାରତବର୍ଷରେ କମ୍ ଜାଗାରେ ଦେଖାଯାଏ ଏବଂ ଏଠି ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ଅଛି, ଏ ପୂଜା ହେଉଥିଲା। ଏବଂ ସର୍ବୋପରି ହେଉଛି ଏକ ଐତିହାସିକ କୀର୍ତ୍ତିରାଜି ଭାବରେ ପ୍ରତ୍ନତତ୍ତ୍ୱ ବିଭାଗ ଆମ ରାଜ୍ୟ ସରକାରଙ୍କର ଏ ପୀଠଟିକୁ ହସ୍ତାନ୍ତର କରାଯାଇଛି। ମୁଁ ବିଧାନସଭାର ଅନେକ ଏ ସମ୍ପର୍କରେ ଆଲୋଚନା କରିଥିଲି, ପ୍ରସ୍ତାବ ଦେଇଥିଲି, ରାଜ୍ୟ ସରକାର ଗ୍ରହଣ କଲେ, ଯାହାଫଳରେ ଯେଉଁ ଭାଙ୍ଗି ଯାଉଥିବା କୀର୍ତ୍ତିରାଜିର ସଂରକ୍ଷଣ କାର୍ଯ୍ୟ ଆରମ୍ଭ ହୋଇଛି। କିନ୍ତୁ ଆହୁରି ଅଧିକ ଆବଶ୍ୟକତା ହେଉଛି ଯେ କିଭଳି ଭାବରେ ପୀଠକୁ ଆମେ କୀର୍ତ୍ତିରାଜି ଦୃଷ୍ଟିରୁ ସଂରକ୍ଷଣ କରିବା ସାଙ୍ଗରେ ମଧ୍ୟ ପର୍ଯ୍ୟଟନ ଦୃଷ୍ଟିରୁ ଏ ଯେହେତୁ ଗୁରୁତ୍ୱପୂର୍ଣ୍ଣ, ଏ ଗୋଟେ ପର୍ଯ୍ୟଟନ ସ୍ଥଳୀ ଭାବରେ ଏହାକୁ ମାନ୍ୟତା ଦେବା ଏବଂ ବହୁ ପର୍ଯ୍ୟଟକ ଯେଉଁମାନେ ଆସୁଛନ୍ତି ତାଙ୍କର ଅନ୍ୟ ଯେଉଁ କାର୍ଯ୍ୟକ୍ରମ ପାଇଁ ପାଖରେ ଆମର ଛତିଆ ହେଉଛି ଗୋଟିଏ ଅତି ଉନ୍ନତ ଅଞ୍ଚଳ, ସେଠି ମଧ୍ୟ ତାଙ୍କ ରହଣୀଠୁ ଆରମ୍ଭ କରି ପର୍ଯ୍ୟଟକମାନଙ୍କ ସମସ୍ତ ପ୍ରକାର ଆନୁଷଙ୍ଗିକ ସୁବିଧା କରିବା ମଧ୍ୟ ପ୍ରସ୍ତାବ ରହିଛି। ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ହେବ ଏବଂ ବୃକ୍ଷରୋପଣ ପ୍ରତୀକ ଭାବରେ ଏଇଥିପାଇଁ ହେଉଛି, ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଲୋକଙ୍କୁ ସଚେତନ କରୁ।